କାଲି ୱାର୍କ ବିଷୟରେ ପଢିଥିଲ? ହଁ, କ'ଣ ପଢିଥିଲୁ? W is equal to FS, force into displacement.
FS.
ଆଜି ପଢିବୁ ଏନର୍ଜି। କାହିଁକି ଏନର୍ଜି ପଢିବି? କାରଣ ମୁଁ ଯୋଉ ୱାର୍କ କରିବି, ସେଥିପାଇଁ ମୋର କ'ଣ ଦରକାର?
ଏନର୍ଜି।
ମୁଁ କିଛି କାମ କରିବି, କଥା କରିବି କି କାହାକୁ ବାଡେଇବି, ଏ ଟୋକାଟା ବଦମାସ ହଉଛି। ଟୋକାଟା ମନେକର ବାଡେଇବି, ତ ବାଡେଇବା ପାଇଁ ବି ମତେ କିଛି ଆମାଉଣ୍ଟର ଏନର୍ଜି ଦରକାର, ବୁଝିହେଲା କି? ସବୁ କାର୍ଯ୍ୟ ପାଇଁ ଏନର୍ଜି ଦରକାର। ଯେମିତି ଆମେ କହିବା ମେସିନ୍, ସେମାନେ କ'ଣ, ସେମାନେ ତେଲ ଯୋଉ ଖାଉଛନ୍ତି, ସେମାନଙ୍କ ପାଇଁ ବି ଏନର୍ଜି ଦରକାର। ଇଲେକ୍ଟ୍ରିକାଲ ଏନର୍ଜି ହଉ, ମେକାନିକାଲ ଏନର୍ଜି ହଉ, ଏନର୍ଜି ହଉ। ମୁଁ ଲେଖିଦଉଛି କେତେ ଏନର୍ଜି ଲେଖିଦଉଛି। Electrical energy, geothermal energy, heat energy, light. Light is unseen source of energy, light energy. ଆଉ ଗୋଟେ ଅଛି wind energy, wind, water, hydro power station, water energy. ଏ ସବୁ ଗୋଟେ ଗୋଟେ ଟାଇପର ସବୁ ଏନର୍ଜି। ମସ୍କୁଲାର ଏନର୍ଜି, ବହୁତ ପ୍ରକାର ମସଲ ମାନଙ୍କର ଏନର୍ଜି, ବହୁତ ପ୍ରକାର ଏନର୍ଜି ଅଛି। ତ ଆମର କହିବା କଥା କ'ଣ, ଇଲେକ୍ଟ୍ରିକାଲ ଏନର୍ଜି କହିଲେ ଆମର ଯୋଉ କହୁଛେ ମେସିନ୍ ଫେସିନ୍ ମାନେ ସେମାନେ ଇଲେକ୍ଟ୍ରିକ ଯାଉଛନ୍ତି, ଇଲେକ୍ଟ୍ରିକାଲ ଏନର୍ଜି ତାମାନେ ସେମାନେ ନେଉଛନ୍ତି। ଜିଓ ଥର୍ମାଲ ଏନର୍ଜି କହିଲେ ଭୂତାପଜ ଶକ୍ତି, ମାଟି ତଳୁ ଗୋଟେ ପ୍ରକାର ତାପ ଶକ୍ତି ବାହାରେ, ଭୂତାପ ଶକ୍ତି। ହିଟ୍ କହିଲେ ତ ଖାଲି ତାପ ଶକ୍ତି, ନିଆଁ ଫିଆଁ ଅନୁଭବ ସମସ୍ତଙ୍କର। ଲାଇଟ୍ କହିଲେ ଲାଇଟ୍ ଶକ୍ତି, ଲାଇଟ୍ ଜଳୁଛି, ସେ ଗୋଟେ ପ୍ରକାର ଆମର ଏନର୍ଜି। ୱିଣ୍ଡ କହିଲେ ପବନ ଶକ୍ତି, ସେ ଗୋଟେ ପ୍ରକାର ଶକ୍ତି। H2O ଜଳ ଶକ୍ତି, ସିଏ ବି ଗୋଟେ ପ୍ରକାର ଶକ୍ତି। ଆଉ ସବୁ ବାୟୋଲୋଜି ଯେତେବେଳେ ସବୁ ପଢିବ, ଆୱାର ଏନଭାରମେଣ୍ଟ, ସେଇଠି ସବୁ ପଢିବ। ୱିଣ୍ଡ ଏନର୍ଜି ନେଇକି ଆମର ସବୁ ଟର୍ବାଇନ୍ ଘୁରାଇକି ଇଲେକ୍ଟ୍ରିସିଟି ଡେଭଲପ କରାହଉଛି, ୱାଟରକୁ ନେଇକି ଘୁରାଇକି ଟର୍ବାଇନ୍ ଘୁରାଇକି, ସେ ସବୁ ଏନର୍ଜି, ୱାନ୍ ଟାଇପ୍ ସବୁ ଗୋଟେ ଗୋଟେ ଏନର୍ଜି। ତ ଆମ କହିବା କଥା କ'ଣ ନା, ଆମର ଏଠି ଆକ୍ଚୁଆଲି ମେନ୍ କନସେପ୍ଟ ହେଉଛି ଏନର୍ଜିର ଗୋଟେ ହେଉଛି ମେକାନିକାଲ ଏନର୍ଜି, ଯୋଉଟାକି ଆମ କନସେପ୍ଟ ଭିତର ପାଠ ହେଉଛି, ଆମ କନସେପ୍ଟ ଭିତରର ମେନ୍ ପାଠ ହେଉଛି କ'ଣ ନା ମେକାନିକାଲ ଏନର୍ଜି। କୋଉ ଏନର୍ଜି?
ମେକାନିକାଲ।
ମେକାନିକାଲ ଏନର୍ଜି। ଆକୁ ଇ ବୋଲି ରିପ୍ରେଜେଣ୍ଟ କରନ୍ତି, ବଡ଼ ଇ, ମେକାନିକାଲ ଏନର୍ଜି। ମେକାନିକାଲ ଏନର୍ଜି ସେ କହୁଛି ଟୁ ଟାଇପରେ ଡିଭାଇଡ କରିଛନ୍ତି। ଗୋଟେ ହଉଛି କ'ଣ ନା ପୋଟେନ୍ସିଆଲ। ମେକାନିକାଲ ଏନର୍ଜି ଦୁଇ ଭାଗରେ, ଗୋଟେ ହଉଛି କାଇନେଟିକ ଏନର୍ଜି। କାଇନେଟିକ ଏନର୍ଜି ତାକୁ ଲେଖନ୍ତି ଇ ଅଫ କେ, ଏମିତି ଲେଖନ୍ତି, energy for kinetic energy. ଆଉ ଗୋଟେ ଅଛି କ'ଣ ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜି ତାକୁ କହନ୍ତି ଇ ଅଫ ପି, ଇପି। ଦି ପ୍ରକାର ଏନର୍ଜି ଥାଏ ମେକାନିକାଲ ଏନର୍ଜି ଦି ପ୍ରକାର, ଗୋଟେ ହଉଛି କାଇନେଟିକ ଏନର୍ଜି, ଗୋଟେ ହଉଛି ପୋଟେନ୍ସିଆଲ। କାଇନେଟିକ କହିଲେ ଗତିଜ ଶକ୍ତି, ନା ଓଡ଼ିଆ ଲେଖିବାନି, ଗତିଜ ଶକ୍ତି। ଏଇଟା ହଉଛି କ'ଣ ସ୍ଥିତିଜ ଶକ୍ତି। ଜଣେ କିଏ ଗତି କରୁଛି, ବସ୍ କି ଟ୍ରକ୍ ଗତି କରୁଛି, ତାପରେ ଗୋଟେ ତାପରେ ଏନର୍ଜି ଥିବ, ଗତିଜ ଶକ୍ତି। ଯେ ସ୍ଥିର ଅଛି ତାପରେ କୋଉ ଶକ୍ତି ଥିବ? ପୋଟେନ୍ସିଆଲ ଏନର୍ଜି, ସ୍ଥିତିଜ ଶକ୍ତି। ତ ଆମେ ଏଇ ବିଷୟରେ କ'ଣ କରିବା, ତା ସବୁ ଡେରିଭେସନ କରିବା। କାଇନେଟିକ ଏନର୍ଜି କାହାକୁ କୁହାଯାଏ ତାହେଲେ? ନା ଯେତେବେଳେ ଗୋଟେ ବଡିଟା ମୋସନ କରୁଛି, ନୋଟ ପଛେ ଡାକି ଶୁଣ ଭଲସେ, କଣ ସେଠୁ ବୁଝ। ଯେତେବେଳେ ଗୋଟେ ବଡି ମୋସନ କରୁଛି, ତା ପାଖରେ ଯୋଉ ଏନର୍ଜିଟା ଥାଏ ସେଟା କହନ୍ତି କାଇନେଟିକ ଏନର୍ଜି। ଗୋଟେ ବଡି, ଏଟା ଗୋଟେ ବଡିଟା, ତାର ମନେକର ମାସ୍ ହେଲା କ'ଣ ଏମ ଏ, ଗୋଟେ କିଛି ମୋସନ କରୁଛି, ଗୋଟେ କିଛି ଭେଲୋସିଟିରେ, କିଛି ଗୋଟେ ଭେଲୋସିଟିରେ ମୁଭ୍ କରୁଛି, ତ ତା ପାଖରେ ଯୋଉ ଟାଇପର ଏନର୍ଜି ଥିବ ସେଇଟା କହନ୍ତି କ'ଣ kinetic energy of that body. ଇଏ ସେଭଳିଆ ପୋଟେନ୍ସିଆଲ ଏନର୍ଜି କ'ଣ? ମନେକର ସେ ଗୋଟେ କୋଉ ଜାଗାରେ ଫିକ୍ସରେ ସ୍ଥିର ଅଛି, କ'ଣ ଅଛି, ପୁରା କନଷ୍ଟାଣ୍ଟ ସ୍ଥିର ହେଇକି ଥୁଆ ହେଇଛି, ତାପରେ ବି କ'ଣ ଥିବ, କିଛି ଏମେ ଥିବ। ମନେକର ସେ ଭୂମିଟା କିଛି ହାଇଟରେ ଅଛି, ଗୋଟେ କିଛି ହାଇଟରେ ଥିବ, ହେଲା କି, ତାକୁ ବି ଆକ୍ସିଲେରେସନ ଅଣ୍ଡର ଗ୍ରାଭିଟିରେ ବି ସେ ତଳକୁ ଧୀରେ ଧୀରେ ଖସୁଥିବ, କେମିତି ହଉଥିବ, ତ ତାକୁ ସେଇଭଳିଆ ଜାଗାଟା କହନ୍ତି କ'ଣ ପୋଟେନ୍ସିଆଲ ଏନର୍ଜି। ଗୋଟେ ଜାଗାରେ କନଷ୍ଟାଣ୍ଟ ସ୍ଥିର ଥିବ ମାନେ ପୋଟେନ୍ସିଆଲ ଏନର୍ଜି। ସ୍ଥିର ଅଛି ମାନେ ଦେଖ, ସ୍ଥିର ପରେ ସେ କ'ଣ କରିବ, ଗତିଶୀଳ ହବ। ତାମାନେ ତା ଭିତରେ କିଛି ଶକ୍ତି ଥିଲା, ସେ ଷ୍ଟୋର କରି ରଖିଥିଲା, ଯେତେବେଳେ ସେ ଗତିଶୀଳ ହେଲା ସେତିକିବେଳେ ସେ ଶକ୍ତିଟାକୁ ସେ ଆପ୍ଲାଏ କଲା। ସେ ବର୍ତ୍ତମାନ ମୁଁ ଧୀରେ ଧୀରେ ବଇଛି, କିଛି କହୁନି, ହେଲା କି, ବର୍ତ୍ତମାନ ମୋ ବଡିରେ ମୁଁ ଶକ୍ତି କ'ଣ କରୁଛି, ଷ୍ଟୋର କରୁଛି, ଭୂ ସ୍କ୍ରିନ୍ ଦୂର ଦୂର ବାଡ଼େଇବି ସମସ୍ତଙ୍କୁ, ଆକ୍ସନ ନେଲି, ତାପରେ ଶକ୍ତି ସେଇଠି ସବୁ ଖର୍ଚ୍ଚ ହେଲା ଧୀରେ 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 ଧୀରେ। ତ ପୋଟେନ୍ସିଆଲ ଏନର୍ଜି କ'ଣ, ଶକ୍ତି ତାର ଅଲରେଡି ଷ୍ଟୋର ହେଇକି ଥିବ, ସେ ବଡିଟା ପୁରା କନଷ୍ଟାଣ୍ଟ ଧୀର ସ୍ଥିର ହେଇକି ଥୁଆ ହେଇଥିବ, ବାସ୍। ଏଇଟା ହେଉଛି ଆମର ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ ଏନର୍ଜିର ଇତିହାସ। ଆମର ଆଜି ମେନ୍ ଜିନିଷ ଡିରାଇଭ୍ କରିବାର ଅଛି ଯୋଉ କାଇନେଟିକ ଏନର୍ଜି, ତା ପାଇଁ ଗୋଟେ ଫର୍ମୁଲା ଅଛି ଏନର୍ଜି ପାଇଁ, ଯେମିତି ୱାର୍କ ପାଇଁ ଲେଖିଥିଲ, କିନ୍ତୁ ଏନର୍ଜି ପାଇଁ ଗୋଟେ ଫର୍ମୁଲା ଅଛି। ଆଉ କାହା ପାଇଁ?
ପୋଟେନ୍ସିଆଲ।
ପୋଟେନ୍ସିଆଲ ପାଇଁ ବି ଗୋଟେ ଫର୍ମୁଲା ଅଛି, ସେଟା ଦେଖିବା। କ'ଣ କ'ଣ ସବୁ ଜାଣିଛୁ ମତେ କହିଦେଲେ ଆଗେ ଦେଖିବା। ଆଚ୍ଛା, From the second law, graphical जो प्रूव ହେଇଥିଲା, ସେକେଣ୍ଡ ଲ ଅଫ ମୋସନ ନୁହେଁ, ସେକେଣ୍ଡ ଲ ଯୋଉଟା କି ପ୍ରୁଭ ବାଇ ଯୋଉ ଗ୍ରାଫିକାଲ ଯୋଉଟା ପ୍ରୁଭ ହେଇଥିଲା, ପ୍ରୁଭ ବାଇ ଗ୍ରାଫିକାଲ, ଯୋଉଟା ଗ୍ରାଫିକାଲ ପ୍ରୁଭ ହେଇଥିଲା, ମନେ ପଡୁଛି ସେକେଣ୍ଡ ଲଟା ନା କିଛି ମନେ ନାହିଁ? ହେଲୋ, ମନେ ନାହିଁ। ସୂତ୍ରଟା କ'ଣ ସେଟା? ସେକେଣ୍ଡ ଲ ନା ଥାର୍ଡ ଲ? ଥାର୍ଡ ଲ ଯୋଉଟା କି ପ୍ରୁଭ ହେଇଥିଲା ଗ୍ରାଫିକାଲ ମେଥଡରେ, ସେଟା ହଉଛି v square minus u square is equal to 2 a s। ଏଇଟା ଆମର ପ୍ରୁଭ ହେଇଥିଲା। ହେଲା ତ? ମୁଁ ତା ଦେହରୁ ଏସ୍ ର ଭ୍ୟାଲୁଟା ବାହାର କରିବାକୁ ଚାହୁଁଛି। କ'ଣ କରିବାକୁ ଚାହୁଁଛି?
ଏସ୍ ର ଭ୍ୟାଲୁ।
ତ ଏସ୍ is equal କେତେ ହବ ନା ଟୁ ଏଟା ଏପଟେ ହରା ହେଇଯିବ, ହରିଦେଲି, v square minus u square by ଗଲା, ଗୋଟେ କଥା ଗଲା, ଏସ୍ ବାହାରିଲା। ଆମେ we also no, we ଆମେ ଜାଣିଛେ କ'ଣ, ଏଫ୍ ଟା କ'ଣ କିରେ? F is equal to
M A.
ଗଲା ତ?
ଏଠି ଏଫ୍ କ'ଣ ଦରକାର?
କହିବି, ଦେନ୍ ଲାଷ୍ଟ ଡିରାଇଭ୍ କରି କହିବି କି କାହିଁକି ମୁଁ ଏଠି ଏସ୍ ବାହାର କଲି, କାହିଁକି ମୁଁ ଏଠି ଏଫ୍ ବାହାର କରୁଛି କହିବି। ଡବ୍ଲ୍ୟୁ କହିଲେ ୱାର୍କ, ଦେନ୍ ୱାର୍କ ବ୍ରାକେଟ ଲେଖିଦେବୁ ଡବ୍ଲ୍ୟୁ ୱାର୍କ ବ୍ରାକେଟ ଡବ୍ଲ୍ୟୁ କେତେ ଆମେ ଜାଣିଛେ, ଏଠି ଲେଖିଦେବୁ ଫୋର୍ସ ବ୍ରାକେଟରେ ନ୍ୟୁ ଯୋଉ ଏଫ୍ କେତେ?
F.
F S.
S.
F କେତେ କି?
M A.
M A into S କେତେ?
S equal V square minus U square by 2.
ଏ ଏ କଟିଲା।
ହଁ।
ହଁ, ହାଫଟା ଏ ଯୋଉ ଟୁଟା ତଳ ହରାଇ ସାରିଲା, ହାଫ ପୁରା ପଦାକୁ ନେଇ half A into M A into v square। କିଛି ଲାଭ ନାହିଁ, ଜାଗା ତ ହଉନାହିଁ, କଣ କରିବା? ଆଉ ଗୋଟେ ପ୍ଲେଟ୍ ନ ଯୋଡ଼ିଲେ ହବନି ନାଇଁ ରେ। ହାଫ ଏ ଏମ୍ କୁ ଏମ୍ ଏ ଇଣ୍ଟୁ ଏଟା କେତେ? ଭି ସ୍କୋୟାର ମାଇନସ୍
V square.
ଏତିକି ଆମର ରହିଲା। ବର୍ତ୍ତମାନ କାହାର ମୂଲ୍ୟ? ୱାର୍କର। କୋ କାହାର ମୂଲ୍ୟ? ୱାର୍କର ମୂଲ୍ୟ। ହେଲା, ଗଲା। ଭଲ ଦେଖିଲ ତ? ଭଲ କି ଦେଖିଲେ କ'ଣ କ'ଣ ବାହାର କଲି ୱାର୍କ। ମୁଁ କେବଳ ବର୍ତ୍ତମାନ ୱାର୍କ ହିଁ ଖୋଜିବାକୁ ଚାହୁଁଛି। ତାମାନେ ୱାର୍କର ଏଫ୍, ଏଫ୍ ର ମୂଲ୍ୟ ହେଲା ଏମ୍ ଏ, ଏସ୍ ତ ମୁଁ ଇକ୍ୱେସନ୍ ଏସ୍ ବାହାର କଲି, ବାସ୍ half m into v square minus u square, ଏତିକି ଗଲା। ବର୍ତ୍ତମାନ ଗୋଟେ ଲ ହଉଛି କ'ଣ? ଗୋଟେ ଲ କ'ଣ? ପ୍ଲସ୍ ଟୁରେ ସେ ଲଟା ପଢା ହୁଏ, ସେଟା ହଉଛି କ'ଣ? ୱାର୍କ ଏନର୍ଜି ପ୍ରିନ୍ସିପଲ। କ'ଣ ପଢା ହୁଏ ସେଟା?
Work energy principle.
ଦେଖ, ମୁଁ ତୁମକୁ ଏଇ ଏନର୍ଜି ଏଇ ଲ ପକେଇକି ହିଁ ତୁମକୁ ବୁଝେଇଦେବି ପୁରା ସୁନ୍ଦର ମିଜାରେ। କାହିଁକି ବୁଝେଇଦେବି? କାହିଁକିନା ଯଦି ଆମେ ନାଇନ୍ଥରେ ଯୋଉଟା ଦେଇଛି ତାକୁ ବୁଝିବା, ସେ ତ କିଛି ବୁଝି ହବନି, ମୁଣ୍ଡ ପାଗଳ ହେଇଯିବ। ସେ ସେଇ ଜିନିଷ ବୁଝେଇଛି, କିନ୍ତୁ ଟିକେ ଅଲଗା ୱେରେ ଆଉ ପାଗଳ କରି ବୁଝେଇଛି। ତୁମ ସାର୍ କେମିତି ବୁଝେଇଥିବେ ମୁଁ ଜାଣିନି, ବଟ୍ ମୁଁ କେମିତି କହୁଛି ଶୁଣ। ଗୋଟେ ପ୍ରିନ୍ସିପଲ ନାଁ ହଉଛି ୱାର୍କ ଏନର୍ଜି ପ୍ରିନ୍ସିପଲ। ତୁ ସେତିକି ଆମାଉଣ୍ଟର ୱାର୍କ କରିବୁ ଯେତିକି ଆମାଉଣ୍ଟ ତୁ ଏନର୍ଜି କନଜ୍ୟୁମ କରିଥିବୁ। ଯେତିକି ଏନର୍ଜି ତୁ ନେଇଥିବୁ ସେତିକି ୱାର୍କ ହିଁ ତୁ କରିବୁ। ତୁ ଏତିକି ୱାର୍କ କରିଛୁ, ତାମାନେ ତୁ ଏତିକି ଏନର୍ଜି ହିଁ ନେଇଥିବୁ। 5 ଏନର୍ଜି ନେଇଛୁ ମାନେ ତୁ 5 ୱାର୍କ ହିଁ କରିପାରିବୁ। ୱାର୍କର ଏକକ ଜୁଲଟି, ଏନର୍ଜିର ଏକକ ବି ଜୁଲ। ମନେ ରଖିବ, ଏନର୍ଜିର ୟୁନିଟ୍ ବି କ'ଣ? ଜୁଲ। ଲାଷ୍ଟକୁ ମୁଁ କହିବି ଏନର୍ଜି ଡାଇରେକ୍ଟ ଥିଲା ପରେ ଏନର୍ଜିର ୟୁନିଟ୍ ବି ଜୁଲ। ତ ୱାର୍କ ଯଦି ତୁ 5 ଜୁଲର ୱାର୍କ କରିଛୁ, ତାହେଲେ ତୁ 5 ଜୁଲର ଏନର୍ଜି ଟାଣିଛୁ, ଦେନ୍ ୱାର୍କ କରୁଛୁ। ଆକର୍ଡିଂ ଟୁ ୱାର୍କ ଏନର୍ଜି ପ୍ରିନ୍ସିପଲରେ ତ ଡବ୍ଲ୍ୟୁ ଯିଏ, ଇ ହଉଛି ସିଏ। ବଟ୍ ଏଠି ଇ ମାନେ କ'ଣ? ଇକେ କାଇନେଟିକ୍ ଏନର୍ଜି। ସେଟା କେତେ ଆମର ବାହାରିଛି? ଆମର ଆନ୍ସର କେତେ ବାହାରିଛି ରେଜଲ୍ଟାଣ୍ଟରେ? Half m into v square minus u square ଗଲା। When the initial stage, that is I dot E ମାନେ that is ହେଲା କି, that is u is equals to 0, then ଦେଖିଦେ then କ'ଣ ହବ। ଭଲ କି ଦେଖ ମୁଁ ଯାହା କହୁଛି। ମନେକର ଗୋଟେ ବଡିଟା ପୁରା ଥୁଆ ହେଇଛି ରେଷ୍ଟରେ ହେଲା, ଡାଇରେକ୍ଟ ତାର ସଡନ ସେ ଗତି ଷ୍ଟାର୍ଟ କଲା, ମାନେ ଏଠି ୟୁ ଯୋଉ ଥିଲା ସେଟା ମାନେ ଜିରୋ ଥିଲା, ତାପରେ ଭି ତାର ଗୋଟେ କ'ଣ ବାହାରିଛି, ସେଟା କ'ଣ ବାହାରିଛି ମୁଁ ଜାଣିନି, ଭି ତାର ବାହାରିଛି। ଦେନ୍ ଏ ଜାଗାରେ ଆମର ୟୁ ତା ମାନେ ଜିରୋ ତ, ତାମାନେ ଇକେ is equal କେତେ ହେଇଯିବ କହ ତ? Half m a v square minus zero square, ତାମାନେ zero, v minus v square minus zero, ତାହେଲେ that is ଖାଲି ଇକେ ହଉଛି half m v square. That is the required expression for the kinetic energy of the body. ଏଇଟା ହଉଛି ଆମର ରିକ୍ୱାୟାର୍ଡ ଏକ୍ସପ୍ରେସନ ଯୋଉଟା କାଇନେଟିକ୍ ଏନର୍ଜି ପାଇଁ। ଏଇଟା ଯୋଉଟାକି ଆମର ଫାଇଣ୍ଡ କରିବାର ଥିଲା, ବୁକ୍ରେ ବି ସେଇଭଳିଆ ଦେଇଛି, କିନ୍ତୁ ଟିକେ ଖେଚେଡ଼ି ଦେଇଛି, କ'ଣ କ'ଣ ଲେଖିଛି ଠିକ୍ ଠିକଣା ନାହିଁ। ସେ ଏହା ଲେଖିଛି କି ଯୋଉ ୱାର୍କଟା ଆମେ ବାହାର କଲେ ହାଫ ଏମ୍ ଇଣ୍ଟୁ ଏତିକି, ତ ଆମର ସୂତ୍ର କହୁଛି କ'ଣ କି ଯେତିକି ୱାର୍କ ଆମେ କରିପାରିବା ଯେତିକି ଆମର ଏନର୍ଜି ଆମେ ନେଇଥିବା।
ତାମାନେ ଆମେ ଏତିକି ଆମାଉଣ୍ଟର ୱାର୍କ କରିଛେ, ତାମାନେ ଏତିକି ଆମାଉଣ୍ଟର ଏନର୍ଜି ହିଁ ଆମେ କନଜ୍ୟୁମ କରିଛେ। ତ ଏତିକି ଆମାଉଣ୍ଟ ଏନର୍ଜି ହଉଛି ଆମର ଏନର୍ଜି, ଆଉ କ'ଣ? ଆଉ ସେ ଏନର୍ଜିଟା କୋଉ ଟାଇପର ନା କାଇନେଟିକ୍, କାହିଁକି ନା ବଡିଟା ଏଠି କ'ଣ କରୁଛି? ମୁଭ୍ କରୁଛି, ମୁଭ୍ କରୁଛି, ବାସ୍। Half into m v square. ଇନିସିଆଲଟା ଜିରୋ ମୁଁ କ'ଣ ପାଇଁ ନେଲି ନା ଇନିସିଆଲ ଷ୍ଟେଜରେ ସେ ଗୋଟେ ଗଡ଼ି ନଥିବ ନା ବାଇକଟା। ଇନିସିଆଲ ଷ୍ଟେଜରେ ତୋର ପୁରା କନଷ୍ଟାଣ୍ଟ ଥିବ ନା, ତୁ ଗଡ଼ି ଧୁଁ କରିଦେଇଥିବ କେବେ କନଷ୍ଟାଣ୍ଟ ଥିବ। ଦେନ୍ ଏଇଟା ହେଲା ପାଠ, E K is equal to half m v square. ଏଇଟା ହେଉଛି ଏନର୍ଜିର। ଏନର୍ଜି କୋଉ ଏନର୍ଜି ପାଇଁ ଏଇଟା?
କାଇନେଟିକ୍।
କାଇନେଟିକ୍ ଏନର୍ଜି। ମୁଁ ଏଟା ତତେ ନୋଟ୍ ଡାକିଦେବି, କାଲି ଡାକିଦେବି ଭିଡ଼ିଓରେ। ଦେନ୍ ଦେଖ ୟୁନିଟ୍। ୟୁନିଟ୍ କହିଲେ ଆର ଯାହା ପଢିଥିଲୁ, କାହାର?
ୱାର୍କ।
ୱାର୍କ ଯାହା ପଢିଥିଲୁ, ଆର ଡାଇରେକ୍ଟ ସେୟା। ୟୁନିଟ୍ ହେଉଛି ଇନ୍ ଏସ୍ଆଇ। ଏସ୍ଆଇ କେତେ?
ଆର ଜୁଲ ବା।
ଏନର୍ଜି ମାନେ କ'ଣ? ଏନର୍ଜି ମାନେ ସେଇ ୱାର୍କ ବା ଏନର୍ଜି ଯେ ୱାର୍କ ସି, ବଟ୍ ୱାର୍କ ମାନେ କାମ କରିବୁ, ଏନର୍ଜି ମାନେ କନଜ୍ୟୁମ କରିବୁ। ଏନର୍ଜି ହେଉଛି ସେଇ ଜୁଲ୍। ପ୍ୟାଡ୍ ସହିତ କ'ଣ ଲେଖନ୍ତି? ଆଉ ସିଜିଏସ୍ ରେ ତାକୁ ଅର୍ଗ ଲେଖନ୍ତି। ଆଉ ଯୋଉଟା ମୁଁ କାଲି ତତେ ବୁଝେଇଥିଲି ବି, ଭିଡ଼ିଓ ବି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ହଉ, ସିଜିଏସ୍ ହେଉଛି କ'ଣ ତାର? ଅର୍ଗ। ଏଇ ରିଲେସନ ବି କହିଦେଇଥିଲି, 1 joule is equal to 10 to the power 7 erg. ଏଇଟା ହେଉଛି ବହୁତ ହାୟର କ୍ଲାସ୍ ପାଠ, ତୁମ ବହିରେ ଏଇଟା ନାହିଁ। ଫିର୍ ବି ତୁମ ସାର୍ ଡାକି ଦେଇଥିବେ, ଡାକି ନଥିବେ ଗୋଟେ ମୁଁ ବି। ଏଇଟା ହେଲା ପାଠ। ଏ ସୂତ୍ର ମନେ ପଡ଼ିଲା? ମନେ ରହିଲା କି ନାହିଁ? ହାଫ ଏମ୍ ଭି ସ୍କୋୟାର, ଏଇଟା କାହାର ଫର୍ମୁଲା? କାହାର ଫର୍ମୁଲା? କାଇନେଟିକ୍ ଏନର୍ଜି। ମନେ ରହିବ ଏଇଟା, ଯେମିତି ଭୁଲିବନି, କାରଣ ଏଇଥିରୁ ସବୁ ଆଇଡିଆଲ ଗ୍ୟାସ୍ ଇକ୍ୱେସନ, ଯୋଉ ଆଇଡିଆଲ ଗ୍ୟାସ୍ ଇକ୍ୱେସନ ତୁମର ସବୁ କୋଉଠୁ ଆଇଲା? +2, +2। ଏଇଆ କିଛି ନାହିଁ, ଖାଲି ଶୁଣିଥା, ଭୁଲିଗଲେ ଚଳିବ। ପ୍ଲସ୍ ଟୁରେ ଯେମିତି ଦେଖିବ, ଆଉ ଭେଟିବ ପଛରେ। ପ୍ଲସ୍ ଟୁରେ ଖାଲି ଭେଟିବ, ଭେଟିଲା ପରେ ତାପରେ ସବୁ ଆଗକୁ ସବୁ ପଢ଼ିବ। ଏଠୁ ଯଦି ଟିକେ ଜାଣି ଦେଇଥିବ, ସେ ଡାଇରେକ୍ଟ ପଳେଇବ। ଏହା ହେଲା କଥା ଏନର୍ଜିର। ଦେନ୍ ପୋଟେନ୍ସିଆଲ ଏନର୍ଜି ଛୋଟ କଣ, ତା କିଛି ଡେରିଭେସନ ଦେଇନି, ଖାଲି ଡାଇରେକ୍ଟ ସେ କରିଛି EP is to mgh। ତାକୁ ଖାଲି ପ୍ରୁଫ୍ କରିଦବା, ଦୁଇଟା ଖଣ୍ଡେ ପ୍ରୋବ୍ଲେମ୍। ଆଉ ତୁମ ସ୍କୁଲରେ ଗୋଟେ ୱାନ୍ ଟାଇପ୍ ଅଫ୍ ବଢ଼ିଆ ସେ ପ୍ରୋବ୍ଲେମ୍ ଦିଆ ହେଇଥିଲା, ମତେ ଖୁସି ଲାଗିଲା କିନ୍ତୁ ସେ ପ୍ରୋବ୍ଲେମଟା ଦେଖିକି। ସେ ପ୍ରୋବ୍ଲେମଟା ମୁଁ କିନ୍ତୁ ଖାତାରେ ତୋର କରେଇବି ଯାହା ହେଇଗଲେ ସବୁ ଯାକ। ଦେଖ, ସୂତ୍ର ହେଲା ହାଫ୍ ଏମ୍ ଭି ସ୍କୋୟାର। ସେ କ୍ୱେଶ୍ଚିନ୍ ଦେଇଛି, ତୁ ଏମ୍ ଏ କୁ ଏମ୍ ଏ ନବୁନି, ଏମ୍ ଏ କୁ ତୁ କେତେ ନବୁ? ଟୁ ଏମ୍ ନେଇଯିବୁ, ହେଲା। ଯୋଉ ଭି ନେଇଛୁ, ଭି କୁ ଭି ନବୁନି, ଭି କୁ ଟୁ ଭି ନେଇଯିବୁ। ଦେନ୍ ମତେ କହିବୁ ଇକେଟା କେତେ? ଆଚ୍ଛା, ଆମେ ଜାଣିଛେ ନର୍ମାଲ ଇକେ ହେଲା ଏତିକି। ହଁ, ତ ଆମେ ଯୋଉ ବର୍ତ୍ତମାନ ଇକେ ନେଇଛେ, କେତେ ହବ କହିଲୁ? ହାଫ ଏମ୍ ଏ ଜାଗାରେ ପକେଇଲେ କେତେ? Two m a into v square ଜାଗାରେ କେତେ ପକେଇବି? ଟୁ ଭି ର
Whole square.
Two two କଟିଲା, ଏମ୍ ଏ ଇଣ୍ଟୁ କେତେ ହବ?
4 V square.
ତାହେଲେ four m v square, four ଏମିତି ସବୁ କେତେଟା ତୁମର ସବୁ ପାଠ ପଚରା ହେଇଥିଲା।
M V square.
ଯଦି ଆକୁ ଆମେ ହାଫ୍ କରିଦେବା, ବାଇ ଟୁ କରିଦେବା, କି ଆକୁ ବାଇ ଟୁ କରିଦେବା, କି ଆକୁ ଚାରି ଗୁଣା କରିଦେବା, ଦୁଇ ଗୁଣା କରିଦେବା, ତୁମର ଏମିତି ସବୁ ରଖା ହେଇଥିଲା ଖାତାରେ ବୋଧେ। ଦେଖି ମୋତେ ବଢ଼ିଆ ଲାଗିଲା, ଯାହା ହଉ ଡାକିଛନ୍ତି। ମୁଁ ତୁମକୁ ସେମିତି ଡାକିଦେବି। ଖତମ। ଏ ସଲ୍ୟୁସନ ଭଲ କି ମନେ ରହିବ।